ହାଇଲେଭେଲ ମିଟିଂରେ କିଟ୍ ଅଧିକାରୀଙ୍କୁ ଜେରା ସମ୍ପର୍କରେ ସୂଚନା ମିଳିଛି। କିଛି ସୂଚନା ଯାହା ମିଳିଛି, କମିଟି ସଦସ୍ୟଙ୍କର କିଛି ପ୍ରଶ୍ନର ଉତ୍ତର ରଖିପାରିନଥିଲେ କିଟ୍ ଅଧିକାରୀ ଏବଂ କୁଳପତି। ତା ସହିତ ଆଡମିନିଷ୍ଟ୍ରେଟିଭ ଅଫିସିଆଲକୁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ସମ୍ପର୍କରେ ଯାହା ସୂଚନା ମିଳିଛି କି ସେମାନେ ସଠିକ ଉତ୍ତର ଦେଇପାରି ନାହାନ୍ତି। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେତେବେଳେ ଏ ସମ୍ପର୍କରେ ଶୁଣାଇଥିଲେ, ସେ ସମ୍ପର୍କରେ ବି ସଠିକ ଉତ୍ତର ଦେଇପାରିନଥିଲେ ବୋଲି ସୂଚନା ମିଳୁଛି। ନେପାଳୀ ଛାତ୍ରଛାତ୍ରୀଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିବାକୁ ନିଷ୍ପତ୍ତି କିଏ ନେଇଥିଲା, ସେ ସମ୍ପର୍କରେ ବି ସଠିକ ଉତ୍ତର ଦେଇପାରିନଥିଲେ ଅଧିକାରୀମାନେ। କିଟ୍ରେ ଛାତ୍ରଛାତ୍ରୀମାନଙ୍କୁ ବାହାର କରିବାକୁ କିଏ ନିଷ୍ପତ୍ତି ନେଲା, ସେ ସମ୍ପର୍କରେ ବି ସଠିକ ଉତ୍ତର ଦେଇପାରିନଥିଲେ ବୋଲି ସୂଚନା ମିଳୁଛି। ପ୍ରତିଷ୍ଠାତାଙ୍କୁ ନ ଜଣାଇ ଅନେକ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳୁଛି। ଏ ପୁରା ଘଟଣା ଯଦି ଦେଖିବା, ବର୍ତ୍ତମାନ କିଟ୍ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି ଏବଂ ଅଡୁଆରେ ପକାଇଛି ସେଇ ହାଇ ଲେଭେଲ କମିଟିର ପ୍ରଶ୍ନ ଗୁଡ଼ିକ। ଯେମିତି ଭାବରେ ଗତକାଲିର କାର୍ଯ୍ୟକ୍ରମ ଉପରେ ସମସ୍ତ ନଜର ରଖିଥିଲେ, 8 ଜଣଙ୍କୁ ସମନ କରାଯାଇଥିଲା, 8 ଜଣଙ୍କୁ ଡକରା ଯାଇଥିଲା এই ହାଇ ଲେଭେଲ କମିଟି ଆଗରେ ନିଜ ନିଜର ପକ୍ଷ ରଖିବା ପାଇଁ। କିନ୍ତୁ ଯାହା ସୂଚନା ମିଳୁଛି, ଯାହା ପ୍ରଶ୍ନ ରହିଲା କମିଟିର, ସେଇ 3 ଜଣିଆ ସ୍ୱତନ୍ତ୍ର କମିଟିର କେହି ବି ସଠିକ ଉତ୍ତର ରଖିପାରି ନାହାନ୍ତି, ଯାହା ସୂଚନା ମିଳୁଛି। ଏବଂ ମୁଖ୍ୟ ପ୍ରଶ୍ନ ଯାହାକୁ ନେଇକି ପୁରା ସବୁଆଡ଼େ ତୁମ୍ବି ତୋଫାନ ଏବଂ ସବୁଆଡ଼େ ଚର୍ଚ୍ଚା, ନେପାଳୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆକ୍ସନ ନେବାକୁ କାହାର ଅଧିକାର କିମ୍ବା କାହାର ନିର୍ଦ୍ଦେଶ ରହିଥିଲା, ଏ ସମ୍ପର୍କରେ ଯେଉଁ ସୂଚନା ମିଳୁଛି, ଏତେ ଯେତେବେଳେ ପଚରାଗଲା ସେ ଅଧିକାରୀମାନଙ୍କୁ, ସେମାନେ ସଠିକ ଉତ୍ତର ରଖିପାରି ନଥିଲେ ବୋଲି ସୂଚନା ମିଳୁଛି। ଏବଂ ଅଚ୍ୟୁତ ସାମନ୍ତଙ୍କୁ କେତେବେଳେ ଏ ସମ୍ପର୍କରେ ଶୁଣାଇଥିଲେ ଅଧିକାରୀଙ୍କୁ, ଯେତେବେଳେ ଏନେଇ ପ୍ରଶ୍ନ ପଚରାଗଲା, ସେତେବେଳେ ବି ସେଥିରେ ତାଳମେଳ ରହିନଥିବା କଥା ସୂଚନା ମିଳିଛି। ହାଇ ଲେଭେଲ ମିଟିଂରେ କିଟ୍ ଅଧିକାରୀଙ୍କୁ ଜେରା କରାଯାଇଥିଲା। ଗତକାଲି ପୁରା ରାଜ୍ୟର ନଜର ରହିଥିଲା ଏବଂ ବିଶେଷ କରି ଏ ଘଟଣା ଯେମିତି ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଏବଂ ରାଜ୍ୟ ସରକାର, ଓଡ଼ିଶା ପୋଲିସ ପୁରା ଘଟଣାର ବିଭିନ୍ନ ଦିଗକୁ ନେଇକି ତନାଘନା କରୁଥିବା କଥା ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛି। ଏବଂ ଏ ଘଟଣାରେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡ଼ିବା ନିଷ୍ପତ୍ତି କିଏ ନେଇଥିଲା ଏବଂ ହଠାତ୍ ଯେତେବେଳେ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ସ୍ଥାନୀୟ ପୋଲିସକୁ ଅବଗତ କରାଗଲା ନାହିଁ କାହିଁକି କିମ୍ବା କର୍ତ୍ତୃପକ୍ଷଙ୍କୁ ଏନେଇକି କେତେବେଳେ ଜଣାଗଲା, ଏ ସମ୍ପର୍କିତ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକ ରହିଲା ହାଇ ଲେଭେଲ ମିଟିଂର ସେଇ କମିଟିର ମେମ୍ବରମାନଙ୍କର ଯେଉଁ ପ୍ରଶ୍ନଗୁଡ଼ିକ ରହିଲା, ସେ ସବୁ ପ୍ରଶ୍ନର ସଠିକ ଉତ୍ତର ରଖିପାରିନଥିଲେ କିଟ୍ ଅଧିକାରୀ, ଯାହା ସୂଚନା ମିଳୁଛି। ପିଲାଙ୍କୁ ବାହାର କରିବାର କିଏ ନିଷ୍ପତ୍ତି ନେଇଥିଲା? ଯାହା ସୂଚନା ମିଳୁଛି, ପିଲାଙ୍କୁ ବାହାର କରାଯାଇଥିଲା ଏବଂ ଏନେଇକି ପୂର୍ବରୁ ମଧ୍ୟ ଖବର ସାମ୍ନାକୁ ଆସିଥିଲା, ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ନେପାଳ ଛାତ୍ରଛାତ୍ରୀମାନଙ୍କୁ ହଠାତ୍ ରାତି ଅଧିଆ ସେମାନଙ୍କୁ ବାହାର କରାଯାଇଥିଲା। ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, କିଟ୍ର ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଆଯାଇଥିଲା ରେଲୱେ ଷ୍ଟେସନକୁ ଏବଂ ସେଠାରୁ ସେମାନଙ୍କୁ ନିଜ ନିଜ ସ୍ଥାନକୁ ଯିବା ପାଇଁ କୁହାଯାଇଥିଲା। ହେଲେ ଏ ନିଷ୍ପତ୍ତି ନେଇଥିଲା କିଏ, ତାହା ରହିଥିଲା ବଡ଼ ପ୍ରଶ୍ନ। ଏବଂ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଯେତେବେଳେ ପଚରାଯାଇଥିଲା ହାଇ ଲେଭେଲ ମିଟିଂରେ, କମିଟି ସଦସ୍ୟଙ୍କ ପ୍ରଶ୍ନ ତାଙ୍କୁ ଅଡୁଆରେ ପକାଇଲା ବୋଲି ଚର୍ଚ୍ଚା ହେଉଛି। ଏବଂ ସୂଚନା ଯାହା ମିଳୁଛି, ସେ ସବୁ ପ୍ରଶ୍ନର ଉତ୍ତର ଅଧିକାରୀମାନେ ଠିକରେ ଦେଇନାହାନ୍ତି। ତେବେ ନିଷ୍ପତ୍ତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ହାଇ ଲେଭେଲ ମିଟିଂରେ କିଟ୍ ଅଧିକାରୀଙ୍କୁ ଜେରା ସମ୍ପର୍କରେ ଯେଉଁ ସୂଚନା ଆସୁଛି, କମିଟି ସଦସ୍ୟଙ୍କ କିଛି ପ୍ରଶ୍ନର ଉତ୍ତର ରଖିପାରିନଥିଲେ କିଟ୍ ଅଧିକାରୀ। କୁଳପତି ଏବଂ ଆଡମିନିଷ୍ଟ୍ରେଟିଭ ଅଫିସିଆଲକୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରାଯାଇଥିଲା, ସେ ସମ୍ପର୍କରେ ସେମାନେ ସଠିକ ଉତ୍ତର ଦେଇପାରିନଥିବା ସୂଚନା ମିଳୁଛି। ଏବଂ 5 ନମ୍ବର ପଏଣ୍ଟରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେତେବେଳେ ଏ ସମ୍ପର୍କରେ ଶୁଣାଇଥିଲେ, ତା ସହିତ ସେ ସମ୍ପର୍କରେ ସଠିକ ଉତ୍ତର ମଧ୍ୟ ଦେଇପାରିନଥିଲେ ଆଡମିନିଷ୍ଟ୍ରେଟିଭ ଅଧିକାରୀ। ଏବଂ ଅନ୍ୟପକ୍ଷରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିବାକୁ ନିଷ୍ପତ୍ତି କିଏ ନେଇଥିଲା, ଏ ସମ୍ପର୍କିତ ଯେଉଁ ପ୍ରଶ୍ନ ରହିଥିଲା, ସେ ସମ୍ପର୍କିତ ସଠିକ ପ୍ରଶ୍ନର ଉତ୍ତର ଦେଇପାରିନଥିବା କଥା ମଧ୍ୟ ସୂଚନା ମିଳୁଛି। କିଟ୍ରେ ଛାତ୍ରଛାତ୍ରୀଙ୍କୁ ବାହାର କରିବାକୁ କିଏ ନିଷ୍ପତ୍ତି ନେଇଥିଲା, ସେ ସମ୍ପର୍କରେ ବି ସେମାନେ ସଠିକ ଉତ୍ତର ଦେଇପାରିନଥିବା ସୂଚନା ମିଳୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କେତେଗୁଡ଼ିଏ ପ୍ରଶ୍ନକୁ ନେଇକି ଚର୍ଚ୍ଚା ହେଉଛି, ସେଇ କିଛି ପ୍ରଶ୍ନର ଉତ୍ତର ସେମାନେ ସଠିକ ଦେଇପାରିନଥିବା କଥା ଚର୍ଚ୍ଚା ହେଉଛି। ହାଇ ଲେଭେଲ ମିଟିଂରେ ଯେଉଁ 3 ଜଣିଆ ଟିମ୍ ରହିଥିଲେ, ସେ କମିଟି ସଦସ୍ୟଙ୍କ କିଛି ପ୍ରଶ୍ନର ଉତ୍ତର ରଖିପାରିନଥିଲେ କିଟ୍ ଅଧିକାରୀ। କେବଳ କିଟ୍ର ପ୍ରତିଷ୍ଠାତା ନୁହନ୍ତି, ତାଙ୍କ ସହିତ କୁଳପତି ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ସେଥିରେ ଥିଲେ, ଯେଉଁମାନେ ସଠିକ ଉତ୍ତର ଦେଇପାରିନଥିବା ସୂଚନା ମିଳୁଛି କିଛି ପ୍ରଶ୍ନର। ତା ଭିତରେ କିଛି ପ୍ରଶ୍ନ ଏମିତି ଅଛି ଯାହାକୁ ନେଇକି ଚର୍ଚ୍ଚା ରାଜନୀତିରେ ମଧ୍ୟ ଜୋର ଧରିଛି ଏବଂ ଚର୍ଚ୍ଚା ବର୍ତ୍ତମାନ ବହୁତ ଅଧିକ ଉପରକୁ ଗଲାଣି। କିନ୍ତୁ ସବୁଥିରେ ଏଇ ଯୋଉ କମିଟି ସଦସ୍ୟଙ୍କର ପ୍ରଶ୍ନ ରହିଥିଲା, ତାହା କିଟ୍ର ପ୍ରତିଷ୍ଠାତାଙ୍କୁ ଅଡୁଆରେ ପକାଇଥିବା ନେଇ ଚର୍ଚ୍ଚା ହେଉଛି। ଏବଂ କିଛି ପ୍ରଶ୍ନ ଏମିତି ରହିଥିଲା ଯାହାର ସଠିକ ଉତ୍ତର ଦେଇପାରିନଥିଲେ କୁଳପତି ଏବଂ ଆଡମିନିଷ୍ଟ୍ରେଟିଭ ଅଧିକାରୀ, ଯାହା ଭିତରୁ ସୂଚନା ମିଳୁଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ପୂର୍ବରୁ ଆମେ ପ୍ରଶ୍ନଗୁଡ଼ିକ ନେଇକି ଆଲୋଚନା କରୁଥିଲେ, ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି କି କିଛି ସୂଚନା ବ୍ୟତିକ୍ରମ ହୋଇଛି କିମ୍ବା କିଛି ସୂଚନା ସଠିକ ନାହିଁ, ସେମାନେ ଠିକରେ ଉତ୍ତର ଦେଇପାରି ନାହାନ୍ତି, ଯାହା ଭିତରୁ ସୂଚନା ମିଳୁଛି। କ'ଣ ଆପଣଙ୍କ ପାଖରେ ଅଧିକ ଅପଡେଟ୍ ଅଛି? କ'ଣ କ'ଣ ସେ ପ୍ରଶ୍ନ ଯାହା ରହିଥିଲା ଏ ଅଧିକାରୀମାନଙ୍କୁ, ଯାହାର ଉତ୍ତର ସେମାନେ ସଠିକ ଦେଇନାହାନ୍ତି ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଅଢ଼େଇ ଘଣ୍ଟା ଧରି କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେ ଯେଉଁ ପକ୍ଷ ରଖିଲେ, ସେ ପକ୍ଷରେ କେଉଁଠି ନା କେଉଁଠି କମିଟି ସେତେ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି। ବିଶେଷ କରି ଯେଉଁ ଉତ୍ତର ଚାହୁଁଥିଲା କମିଟି ଏବଂ ଯେଉଁ ପ୍ରଶ୍ନ ତିଆରି କରାଯାଇଥିଲା କମିଟି, ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି। ବିଶେଷ କରି ଛାତ୍ରୀଙ୍କ ମୃତ୍ୟୁ ପରେ ହଠାତ୍ କାହିଁକି କ୍ୟାମ୍ପସରେ ଏଭଳି ଗଣ୍ଡଗୋଳ ହେଲା, ଏଭଳି ପରିସ୍ଥିତି ହେଲା, ତା ସହିତ କାହା ନିର୍ଦ୍ଦେଶରେ ସାଇନ୍ ଡାଇ ଘୋଷଣା କରାଗଲା, କେବଳ କାହିଁକି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର ଯିବା ପାଇଁ ବାଧ୍ୟ କରାଗଲା, ଏମିତି କିଛି ପ୍ରଶ୍ନର ଉତ୍ତର ଗତକାଲି ଅଚ୍ୟୁତ ସାମନ୍ତ କମିଟି ସମ୍ମୁଖରେ ଦେଇପାରିନଥିଲେ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅନେକ କିଛି ଆଲୋଚନା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଅଢ଼େଇ ଘଣ୍ଟାର ଯେଉଁ କମିଟି ଆଗରେ ସେ ହାଜର ହୋଇଥିଲେ, କମିଟି ଚାହିଁଥିଲା ଯେ ପ୍ରକୃତରେ ଘଟଣା କାହିଁକି ଏମିତି ଘଟିଲା, ଛାତ୍ରୀଙ୍କ ମୃତ୍ୟୁ ପରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ କ୍ୟାମ୍ପସରେ ଅଶାନ୍ତ ହୋଇ ଉଠିଲା ଏବଂ କ୍ୟାମ୍ପସର ପିଲାମାନଙ୍କୁ ରାତି ଅଧିଆ ଧମକଚମକ ଦିଆଗଲା, ମାଡ଼ ମରାଗଲା, ହଷ୍ଟେଲରୁ ବାହାର କରିଦିଆଗଲା, ସାଇନ୍ ଡାଇ ଘୋଷଣା କରାଗଲା। ଆଉ ଏ ପଛରେ କାହାର ହାତ ଅଛି? କୌଣସି ବିନା ବରିଷ୍ଠ ଅଧିକାରୀଙ୍କ କହିବା ନ କହିଲେ ଏଭଳି କୌଣସି ସ୍ଥିତି ଉପୁଜି ନଥିବ। ତେଣୁ କିଏ କାହାର ନିର୍ଦ୍ଦେଶରେ ଏ ଘଟଣା ଘଟିଲା, ତାକୁ ନେଇ ଗତକାଲି ପ୍ରଶ୍ନ ପଚାରିଥିଲା କମିଟି। ଅଧିକାଂଶ ପ୍ରଶ୍ନର ଯଦିଓ ଅଚ୍ୟୁତ ସାମନ୍ତ ଉତ୍ତର ଦେଇଥିଲେ, କିନ୍ତୁ କିଛି ପ୍ରଶ୍ନ ରହିଥିଲା ଯେଉଁ ପ୍ରଶ୍ନ ସେ ଉତ୍ତର ଦେଇପାରିନଥିଲେ। କେବଳ ଅଚ୍ୟୁତ ସାମନ୍ତ ନୁହନ୍ତି, କିଟ୍ର ଯିଏ ଅଛନ୍ତି, କୁଳପତି ଯିଏ ଅଛନ୍ତି କିମ୍ବା ଯେଉଁମାନେ ଯେଉଁ ଅଧିକାରୀ ଅଛନ୍ତି, ଯେଉଁ 8 ଜଣ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ୱାନ୍ ଟୁ ୱାନ୍ ପଚରାଉଚରା କରାଯାଇଥିଲା ଏବଂ ଅଧିକାଂଶ ପ୍ରଶ୍ନରେ କେହି ବି ସଠିକ୍ ତଥ୍ୟ ଦେଇପାରିନଥିଲେ। ବିଶେଷ କରି ଯେଉଁ ଦୁଇ ଜଣ ମହିଳା ଛାତ୍ରଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିଥିଲେ, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ କମିଟି ପଚାରିଥିଲା ଯେ କାହିଁକି ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଭଳି ବିହେଭିଅର ଦେଖାଇଲେ। କିନ୍ତୁ ଦୁଇ ମହିଳା ଯେଉଁମାନେ ନିୟମିତ କର୍ମଚାରୀ ଥିଲେ କିଟ୍ର, ସେମାନେ କମିଟି ସମ୍ମୁଖରେ ସେଭଳି କୌଣସି ତଥ୍ୟ ଉପସ୍ଥାପନା କରିପାରିନଥିଲେ, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଏକଥା ବି ସ୍ପଷ୍ଟ ହେଉଛି କିମ୍ବା ଏକଥା ବି କହିପାରିବା ଯେ କେଉଁଠି ନା କେଉଁଠି କିଟ୍ କର୍ତ୍ତୃପକ୍ଷ ପ୍ରଥମେ ମାମଲାକୁ ଚାପିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଘଟଣା ଧୀରେ ଧୀରେ ଆଗକୁ ବଢ଼ିଲା, ଆଉ ତାହା କଣ୍ଟ୍ରୋଲ କରାଯାଇ ପାରିନଥିଲା।
ଆଚ୍ଛା ଦୀପକ, ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ହାଇ ଲେଭେଲ କମିଟି ଆଗରେ ଯେତିକି ଉତ୍ତର ବି ରଖିଛନ୍ତି, ଯେଉଁ ମୂଳ ପ୍ରଶ୍ନ ରହିଥିଲା କାହା ଇଙ୍ଗିତରେ ଏସବୁ କରାଯାଇଥିଲା କିମ୍ବା କାହାର ନିର୍ଦ୍ଦେଶ ରହିଥିଲା ଏସବୁ କାମ ପଛରେ, ଛାତ୍ରଛାତ୍ରୀମାନଙ୍କୁ ନେପାଳ ପଠେଇବା କଥା ହେଉ, ହଷ୍ଟେଲରୁ ବାହାର କରିଦେବା କଥା ହେଉ କିମ୍ବା ସେମାନଙ୍କୁ ମାଡ଼ମରା କଥା ହେଉ, ଏ ପୁରା ଘଟଣା ପଛରେ କିଏ ଥିଲା ସେ ନେଇକି କିଛି ଠୋସ୍ ଉତ୍ତର ମିଳିଲା?
ଅର୍ଥାତ୍ ଦେଖନ୍ତୁ, କମିଟି ପାଖରେ କ'ଣ ସବୁ ଉତ୍ତର ରହିଛି ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ଆମେ ଯାହା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ଏକାଧିକ ପ୍ରଶ୍ନର ଉତ୍ତର ଯଦିଓ ଅଚ୍ୟୁତ ସାମନ୍ତ ଦେଇଛନ୍ତି, ତଥାପି କିଛି ପ୍ରଶ୍ନର ସେ ଉତ୍ତର ଦେଇପାରିନାହାନ୍ତି। ବିଶେଷ କରି କାହା ନିର୍ଦ୍ଦେଶରେ ଏଭଳି ଗୋଟିଏ ଘଟଣା ଘଟିଲା କିମ୍ବା କାହା ନିର୍ଦ୍ଦେଶରେ ହଷ୍ଟେଲକୁ ସାଇନ୍ ଡାଇ ଘୋଷଣା କରାଗଲା, କାହା ନିର୍ଦ୍ଦେଶରେ କେବଳ ନେପାଳ।